ପୁରୀ ପାଳିବ ନୌସେନା ଦିବସ। ଏଥର ପୁରୀ ବେଳାଭୂମିରେ ଯୁଦ୍ଧ ଜାହାଜର ରଣକୌଶଳ ଦେଖିବେ ଦର୍ଶକ। ନୌସେନା ଦିବସର ଚିତ୍ତାକର୍ଷକ ଯୁଦ୍ଧ କୌଶଳ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଡିସେମ୍ବର 4 ତାରିଖରେ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଅନୁଷ୍ଠିତ ହେବାକୁ ଯାଉଛି ନୌସେନା ଦିବସ। ପୁରୀରେ ପ୍ରଥମ ଥର ପାଇଁ ନୌସେନା ଏହି ଦିବସ ପାଳନ କରିବ। ଆଉ ଏହାକୁ ନେଇ ପୁରୀ ବେଳାଭୂମିରେ ହାଇ ଲେଭେଲ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଛି। ପୁଣି ଡିସେମ୍ବର 1ରୁ ଅପରେସନାଲ ଡେମୋନ୍ଷ୍ଟ୍ରେସନ ଆରମ୍ଭ ହେବାକୁ ଥିବାରୁ ବେଳାଭୂମିରେ ଫଟୋଗ୍ରାଫି ନେଇ ଲାଗିଛି କଟକଣା। ଅର୍ଥାତ୍ ଡ୍ରୋନ୍ ଦ୍ୱାରା ଭିଡିଓ ଫଟୋଗ୍ରାଫି କଲେ ତାହାକୁ ମେସିନ୍ ଦ୍ୱାରା ଫ୍ରିଜ୍ କରିଦିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିୟମ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତିଙ୍କ ଯୋଗଦେବାର ଥିବାରୁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯିବ। ମାର୍କୋସମାନେ ଯୁଦ୍ଧ ବିମାନରୁ ଅବତରଣ କରି ବନ୍ଧୁକ ଧରି ମୁହାଁମୁହିଁ ଯୁଦ୍ଧ କରିବାର କୌଶଳ ଦେଖାଇବେ। ଏପରିକି ଦୁଇଟି ଜାହାଜ ସମୁଦ୍ର ଭିତରେ ମୁହାଁମୁହିଁ ଧକ୍କା ହେବାର ଦୃଶ୍ୟ ବି ପ୍ରଦର୍ଶନ ହେବ। ତେବେ ଅତିଥିଙ୍କ ଆଗରେ ଦୁଃସାହସିକ ସମର କଳା ଦେଖାଇବା ପୂର୍ବରୁ 2 ତାରିଖରେ ଏକ ମକ୍ ଡ୍ରିଲ୍ କରିବ ନୌସେନା। ବ୍ଲୁ ଫ୍ଲାଗ ଛାଡ଼ି ବେଳାଭୂମିରେ ସବୁଠି ଦର୍ଶକ ଏହାର ମଜା ନେଇପାରିବେ। ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ରେ ଅଗଷ୍ଟ 10 ତାରିଖରେ ପାଞ୍ଚଟି ଜାହାଜ ଓ ଦୁଇଟି ପାଟ୍ରୋଲିଂ ବୋଟ୍ ଦ୍ୱାରା ନୌସେନା ପକ୍ଷରୁ ହୋଇଥିଲା ମକ୍ ଡ୍ରିଲ୍। କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ସେନାର ପ୍ରମୁଖ ଅଧିକାରୀଙ୍କ ସମେତ 6000 ଅତିଥି ଯୋଗ ଦେଇପାରନ୍ତି। ଆଉ 4 ତାରିଖରେ ଅତିଥିମାନେ 3:30ରେ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇ 5:30 ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନା, ଆମର ଯେଉଁ ଆଗାମୀ ଡିସେମ୍ବର 4ରେ ଯେଉଁ ନେଭି ଡେ ଅଛି, ତ ସେଇ ପରିପ୍ରେକ୍ଷୀରେ ଏକ ଅପରେସନାଲ ଡେମୋର କାର୍ଯ୍ୟକ୍ରମ ଭାରତୀୟ ନୌସେନା ଦ୍ୱାରା ଆୟୋଜିତ କରାଯାଉଛି। ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ନୌସେନାର କାର୍ଯ୍ୟକ୍ରମ। ତ ତା ଦେହରେ ଯାହା ସୁରୁଖୁରୁରେ ଯେମିତି ସେ କାର୍ଯ୍ୟକ୍ରମଟି ହେବ, ସବୁ ଆନୁଷଙ୍ଗିକ ସପୋର୍ଟ ରାଜ୍ୟ ସରକାର ଏବଂ ଜିଲ୍ଲା ସ୍ତରରେ ଆମ ଦ୍ୱାରା ତାଙ୍କୁ ସମସ୍ତ ସପୋର୍ଟ ଦିଆଯାଉଛି। ଏବଂ ଯେମିତି ରହିଲା, ଫୋର୍ଥରେ ଆମର ଅପରେସନାଲ ଡେମୋ ଅଛି, ବଟ୍ ଆପଣ ତା ବହୁତ ଦିନ ପୂର୍ବରୁ ବି ଜାହାଜ ମାନେ ନିଜର ଯେଉଁ ଯୁଦ୍ଧ ଅଭ୍ୟାସ ଅଛି, ତ ଯେଉଁ ଅପରେସନାଲ ଡେମୋ ଅଛି, ତାର ଅଭ୍ୟାସ ପ୍ରାରମ୍ଭ କରିବେ। ତ ବହୁତ ଦିନ ପୂର୍ବରୁ ଦେଖିପାରିବେ ଏବଂ 1 ତାରିଖ ଅନୱାର୍ଡ଼ସ୍ ତାଙ୍କର ଯେଉଁ ଅଛି ଡ୍ରେସ୍ ରିହର୍ସାଲ୍ ଗୁଡ଼ିକ, ସେଗୁଡ଼ା ବି ଦେଖିପାରିବେ। ନା, ଆମର ଜାହାଜର ତ ନାଁ ଆସିନି, ବଟ୍ 20ରୁ ଉର୍ଦ୍ଧ୍ୱ ତାଙ୍କର ଯେଉଁ ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଛି, କ୍ୟାରିୟର କୁହନ୍ତୁ, ଫ୍ରିଗେଟ୍ କୁହନ୍ତୁ, ଡେଷ୍ଟ୍ରୟର, ତ ଭାରତୀୟ ନୌସେନାର ଯେଉଁ ବିଭିନ୍ନ କ୍ଲାସ୍ ଅଫ୍ ଭେସେଲ୍ସ ଅଛି, ସମସ୍ତ ପ୍ରକାର ଭେସେଲ୍ସ ଆସିବେ ଏବଂ ବିଭିନ୍ନ ଏୟାରକ୍ରାଫ୍ଟସ୍ ମଧ୍ୟ କରିବେ ଏବଂ ମାର୍କୋସ୍ ଯେଉଁ ଆମର ଅଛନ୍ତି, ମରିନ୍ କମାଣ୍ଡୋ, ସେମାନେ ବି ଏକ ଡିସପ୍ଲେ କରିବେ। ଆଉ ଏବଂ I think ଆମର ଟୋଟାଲ ସ୍ପ୍ରେଡ୍ ଆଉଟ୍ ହେଇକି ସମସ୍ତ ଟୋଟାଲ ବେଳାଭୂମିରେ, ମାନେ ଆମର ମୁଁ କହିବି ଦିଗପହଣ୍ଡିରୁ ନେଇକି ଆମର ମୁହାଣ ପର୍ଯ୍ୟନ୍ତ କୁହନ୍ତୁ କିମ୍ବା ଆମର ଏପଟେ ନୀଳାଦ୍ରିରୁ ନେଇକି ପେଣ୍ଠକଟା ପର୍ଯ୍ୟନ୍ତ ବି ଲୋକମାନେ ଦେଖିପାରିବେ। ତ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ବିଭିନ୍ନ ଦିନରେ ଆସିବେ ସମସ୍ତେ, ତାକୁ ସ୍ପ୍ରେଡ୍ ଆଉଟ୍ ହେଇକି ସବୁ ସ୍ଥାନରୁ ପ୍ରାୟ, ଯେହେତୁ ପୁରୀରେ ବି ଟିକେ ଆମର ପାଣିରେ ଭିତରେ ଜାହାଜ ଗୁଡ଼ିକ ରହିବ, ପୁରା ତଟକୁ ବହୁତ ପାଖକୁ ଆସିବ ନାହିଁ, ତ ବହୁତ ଦୂରରୁ ବି ଦେଖାଯିବ ଏବଂ ବହୁତ କିଛି ଏରିଆଲ ଡିସପ୍ଲେ ବି ଅଛି, ତ ବହୁତ ସ୍ଥାନରୁ ଦେଖିପାରିବେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.